ବାଲି ମାଫିଆଙ୍କର ଆତଙ୍କରାଜ। କାହା ଛତ୍ର ଛାୟା ତଳେ ରହି ସରକାରୀ କର୍ମଚାରୀଙ୍କୁ ଦେଖାଉଛନ୍ତି ନାଲି ଆଖି। ବାଲି ମାଫିଆ ମାନୁନାହାନ୍ତି ତହସିଲଦାରଙ୍କୁ, ବାଟରେ ଅଟକାଇ ଧମକ ଦେବା ସହ କଲେ ଆକ୍ରମଣ। ଡେରାବିଶ ତହସିଲଦାରଙ୍କୁ କିଛି ବାଲି ବେପାରୀ ଓ ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁଆଳସିଂ ଅଞ୍ଚଳରେ ଏକ ସ୍ଥାନରେ ଚୋରା ବାଲି ଜମା କରି ବିକ୍ରି କରାଯିବା ସହ ସେହି ସ୍ଥାନରେ ବାଲି ମାଫିଆଙ୍କ ଆଡ୍ଡା ଚାଲୁଥିଲା। ଡେରାବିଶ ତହସିଲଦାର ଅକ୍ଷୟ କୁମାର ପରିଡ଼ା ଖବର ପାଇ ସେଠାରେ ଚଢ଼ାଉ କରି ଏକ ବେଆଇନ ବାଲି ବୋଝେଇ ଟ୍ରକକୁ ଜବତ କରୁଥିବା ବେଳେ ବାଲି ମାଫିଆ ତ୍ରିଲୋଚନ ସାହୁ ଓ ତା ସହଯୋଗୀ ତହସିଲଦାରଙ୍କ ଗାଡ଼ି ଅଟକାଇବା ସହ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ତହସିଲଦାର ଆହତ ହୋଇଥିଲେ। ତହସିଲଦାରଙ୍କୁ ଅଭିଯୁକ୍ତମାନେ ଖୁଲମଖୁଲା ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ବାଲି ମାଫିଆ କାହା ଛତ୍ରଛାୟା ତଳେ ରହି ଦିନ ଦ୍ୱିପହରରେ ତହସିଲଦାରଙ୍କୁ ଅଟକାଇ ଦେଉଛନ୍ତି, ଧମକ ଦେବା ସହ ଜୀବନରେ ମାରିଦେବାକୁ କହୁଛନ୍ତି? ପରେ କେନ୍ଦ୍ରାପଡ଼ା ସଦର ଥାନାରେ ତହସିଲଦାର ଅକ୍ଷୟ କୁମାର ପରିଡ଼ା ଆକ୍ରମଣକାରୀଙ୍କ ନାମରେ ଲିଖିତ ଅଭିଯୋଗ କଲା ପରେ।
ତହସିଲଦାର ଡେରାବିଶ। ନାଇଁ, ଆକ୍ରମଣ ନୁହେଁ। ଆମେ 17 ତାରିଖ ଦିନ 2ଟା ବେଳେ ଜଣେ ଆମକୁ ଫୋନ୍ କଲ୍ କରି କହିଲେ ଯେ ତିନି ମୁହାଣୀ ଭିତରୁ ଗୋଟେ ଗୁହାଳ ସିଂ ଭିତରକୁ ହାଇୱାରେ ବାଲି ବୁହା ହେଇକି ଗୋଟେ ଜାଗାରେ ଷ୍ଟକ୍ ହେଉଛି। ହଁ, ଚୋରା ବାଲି ଷ୍ଟକ୍ ହେଉଛି। ଆମେ ଆମର ସୁପରଭାଇଜର, ମୁଁ ଆଉ ଆମର ଇନ୍ସପେକ୍ଟର ଗୁହାଳ ସିଂ, ଆମେ ଗଲୁ ଭିଜିଟ୍ରେ। ଗଲାବେଳକୁ ସେ ହାଇୱାଟା ଆସୁଥିଲା, ତାକୁ ସେଇଠୁ ଅଟକେଇଲୁ। ଅଟକେଇଲା ପରେ ସିଏ ସେଇଠୁ ଅଟକିଲା। ତାକୁ କହିଲୁ, "ଦେଖା ତୋର ୱାଇ ଫର୍ମଟା।" ସେଇଠୁ ୱାଇ ଫର୍ମ ଦେଖିଲା। ୱାଇ ଫର୍ମରେ ତାର ଡେଷ୍ଟିନେସନ୍ ଥିଲା ମହାକାଳପଡ଼ା। ସେ ମଙ୍ଗଳପୁର ବାଲିଘାଟ, ଆମ ସେଇଟା ଅକ୍ସନ୍ ବାଲିଘାଟ। ମଙ୍ଗଳପୁର ବାଲିଘାଟରୁ ସେ ଯିବ ମହାକାଳପଡ଼ା। ସେ ମହାକାଳପଡ଼ା ନ ଯାଇ ଗୁହାଳ ସିଂ ଭିତରେ ପଶିଥିଲା। ତା ୱାଇ ଫର୍ମରେ ଡେଟ୍ ଆଉ ଟାଇମ୍ କିଛି ମେନସନ୍ ନଥିଲା। ଆମେ ତାକୁ କହିଲୁ, ତୁ ଗୋଟେ କାମ କର, ଗାଡ଼ିଟାକୁ ନେଇକି ଚାଲ ତହସିଲ ଅଫିସ୍ ନହେଲେ ଥାନାକୁ। ଏଠୁ ଗାଡ଼ି ଆଣିକି ଆସିଲା। ଆସିଲା ପରେ ଲେଫ୍ଟ ସାଇଡ଼୍ ହେଉଛି ସେ ଆମର ତ୍ରିଲୋଚନ ସାହୁଙ୍କ ଘର। ତ୍ରିଲୋଚନ ସାହୁ ହେଉଛନ୍ତି ସେ ଗାଡ଼ିର ମାଲିକ। ତ୍ରିଲୋଚନ ସାହୁ ଘର ଆଡ଼କୁ ଭର୍ତ୍ତି କରିଦେଲା। ଭର୍ତ୍ତି କଲା ପରେ ତ୍ରିଲୋଚନ ସାହୁ ଆଉ ଦୁଇ ଜଣ ଆସି ଆମ ବୋଲର ଯେହେତୁ ସେ ଗାଡ଼ି ପଛେ ପଛେ ଯାଇଥିଲା, ସେ ବୋଲରଟାକୁ ଅଟକେଇଲେ। ଅଟକେଇଲା ପରେ କହିଲେ, ଆମ ଏରିଆ ଭିତରେ ତୁମେ କାହିଁକି ପଶିଲ? ଆଉ ମୁଁ କହିଲି, ଏରା ଚୋରା ବାଲି ଆଣୁଛ, ତୁମର କାଗଜପତ୍ର ଠିକ୍ ନାହିଁ, ତୁମେ କ'ଣ ଆମକୁ ଏମିତି ଭାଷା ଭାଷାରେ ଗାଳି ଗୁଲଜ କରୁଛ? ସେଇଠୁ ତାପରେ ସେମାନେ ଗାଳି ଗୁଲଜ କଲେ। କଲା ପରେ ସେଇଠୁ ଆମ ଗାଡ଼ି କହିଲେ, ତୁମ ଗାଡ଼ି ଏଠୁ ବାହାରିକି ଯାଇପାରିବନି, ଆମ କାଗଜ ଦିଅ। ଆମେ ସେଇଠୁ ସେଠି ଗାଡ଼ି ସାଇଡ଼୍ କରି ରଖିଦେଲୁ। ଯେହେତୁ ଗୋଟେ ଆପଣ ଦେଖିବେ ଫଟୋରେ ଗୋଟେ ସ୍କୁଲ ପିଲା ବି ଗାଡ଼ି ଫ୍ରଣ୍ଟରେ ଛିଡ଼ା ହେଇଛି। ସେଇଠୁ ତାପରେ ଗାଡ଼ି ସାଇଡ଼୍ କଲୁ। ଗାଡ଼ି ସାଇଡ଼୍ କଲା ପରେ ସେ ସେଇଠୁ ପୁଣି ଆସି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କହିଲା, ଏଠୁ ଯାଅ ଯାଅ କହିକି ମୋ ଗାଡ଼ିର ଡୋରଟାକୁ ଖୋଲିଲା। ଖୋଲିକି ମୋ ଡାଏରୀ ଆଉ ମୋ ଯେଉଁ କାଗଜପତ୍ର ଥିଲା ତାକୁ ସେଇଠୁ ନେବା ପାଇଁ ଚେଷ୍ଟା କଲା। ଏବେ ଟାଣିକି ନେଇଗଲା। ମୁଁ ତାକୁ ସେଇଠୁ ଧରି ପକେଇଲି। ଧରି ପକେଇଲା ପରେ ସିଏ କ'ଣ କଲା ନା, ମୋର ଗାଡ଼ିର ଡୋରଟାକୁ କଷି ଜୋର ମାଡ଼ କଲା ଯେ ମୋ ଆଣ୍ଠୁ ଦେହରେ ଗାଡ଼ିର ଡୋରଟା ମାଡ଼ ହେଲା। ମାଡ଼ ହେଲା ପରେ ଆମେ ପଳେଇ ଆସିଲୁ। ତାପରେ ଆସିକିରି ଆମେ ଫାଣ୍ଡିରେ ଯାଇକିରି ଏବେ ଆମର ସଦର କେନ୍ଦ୍ରାପଡ଼ା ସଦର ପିଏସ୍ରେ ଦେଇଛୁ, ଏଫଆଇଆର୍ ଦେଇଛୁ। ଆଉ
କ'ଣ ଦାବି ରଖିଛନ୍ତି? କ'ଣ ଭାବୁଛନ୍ତି କି ମାନେ?
ନାଇଁ, ଆମ କାଲି ମୁଁ ବି ଯାଇଥିଲି। ଆଇଆଇସି କହିଲେ, ନାଇଁ, ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି।